ବେଶ ଖୁସିରେ ବାପା ଓ ଝିଅ ଉଭୟ କାରରେ ଯାଉଥିଲେ। ଟିକେ ଦେଖନ୍ତୁ ଏହି ଲାଲ ରଙ୍ଗର କାରକୁ। ସେଇ କାର ଭିତରେ ଉଭୟ ବାପା ଓ ଝିଅ ଥିଲେ। କାର ସହ ଗଭୀର ଜଳପ୍ରପାତରେ ଭାସିଗଲେ ବାପା ଓ ଝିଅ। ଲାଲ ରଙ୍ଗର କାରରେ ଝିଅକୁ ଧରି ବାପା ବାହାରି ପଡ଼ିଥିଲେ ଜଳପ୍ରପାତ ବୁଲିବାକୁ। କିନ୍ତୁ କିଏ ବା ଜାଣିଥିଲା ଉଭୟଙ୍କ ସହ ଘଟିବ ଏମିତି ଅଘଟଣ ବୋଲି। ଯାଇଥିଲେ ଜଳପ୍ରପାତ ବୁଲିବାକୁ। ଜଳପ୍ରପାତ ପାଣିକୁ ଲାଗିଥିବା ପଥର ଉପରେ ଲାଲ ରଙ୍ଗର କାରଟି ପାର୍କିଂ କରୁଥିଲେ। ଆଉ ଦେଖନ୍ତୁ କେମିତି କାରଟି ଗଭୀର ଜଳପ୍ରପାତକୁ ଖସୁଛି। ଆଉ ଯିଏ ଏ ଦୃଶ୍ୟ ଦେଖୁଛି ସେ ହୋଇଯାଉଛି ଛାନିଆ। ଆପଣ ବି ଏ ଦୃଶ୍ୟ ଦେଖି ହୋଇଯାଉଥିବେ ଭୟଭୀତ। ଆଉ ନାଲି ରଙ୍ଗର କାରଟି ଜଳପ୍ରପାତକୁ ଖସୁଥିବା ସମୟରେ ସେଇ କାର ଭିତରେ ଉଭୟ ବାପା ଓ ଝିଅ ଥିଲେ। ଜଳପ୍ରପାତ ଗଭୀର ଗଣ୍ଡରେ ପଡ଼ିଗଲେ ବାପା ଓ 13 ବର୍ଷୀୟ ଝିଅ। ତାହାପରେ ଯାହା ହେଲା ଆପଣ ନିଜ ଆଖିରେ ଦେଖିପାରୁଥିବେ। ହଁ ଦର୍ଶକ ବନ୍ଧୁ, ଏମିତି ଦୁର୍ଘଟଣା ସାମ୍ନାକୁ ଆସିଛି ମଧ୍ୟପ୍ରଦେଶର ଇନ୍ଦୋରସ୍ଥିତ ଲୋଧିଆକୁଣ୍ଡ ଜଳପ୍ରପାତରେ। ଏକ ଲାଲ ରଙ୍ଗର କାର ଜଳପ୍ରପାତକୁ ଖସୁଛି। ଆଉ ସେହି କାର ଖସୁଥିବାର ସମ୍ପୂର୍ଣ୍ଣ ଭିଡିଓ ମୋବାଇଲରେ କଏଦ କରିଛନ୍ତି ଜଣେ ପର୍ଯ୍ୟଟକ। କାରଟି ହଠାତ୍ ତଳକୁ ଖସି ପଡ଼ିବା ସହ ବାପା ଜଣକ ଛିଟିକି ପଡ଼ିଥିଲେ ଆଉ ଝିଅ ଜଣକ ଗଭୀର ଜଳପ୍ରପାତରେ ଖସି ପଡ଼ିଥିଲେ, ଯାହାର ଦୃଶ୍ୟ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ଆଉ କେମିତି କାରଟି ପଡ଼ିଲା ପରେ ପାଲଟ ମାରୁଛି ତାହା ତ ଦେଖିପାରୁଥିବେ। ସେଠାରେ ଥିବା ପର୍ଯ୍ୟଟକ ଏ ଦୃଶ୍ୟକୁ ମୋବାଇଲରେ ରେକର୍ଡିଂ କରିଛନ୍ତି। ତେବେ କାରଟି ଗଭୀର ଜଳପ୍ରପାତରେ ଖସି ପଡ଼ିଥିବାର ଦେଖି ପର୍ଯ୍ୟଟକମାନେ ଉଦ୍ଧାର କରିବାକୁ ପାଣିକୁ ଡେଇଁ ପଡ଼ିଥିଲେ। ଆଉ ତାହାପରେ ବାପା ଓ ଝିଅକୁ ଉଦ୍ଧାର କରିଥିଲେ। ଆମେ କହି ରଖିବାକୁ ଚାହୁଁଛୁ ଯେ ଉଭୟ ସୁରକ୍ଷିତ ଅଛନ୍ତି। ଏବେ ସୋସିଆଲ ମିଡିଆରେ ଏହି ଭିଡିଓ ଖୁବ୍ ଭାଇରାଲ ହେଉଛି। Bureau report, Odisha Bhaskar.